ସକ୍ରିୟ ସଦସ୍ୟ ସମ୍ମିଳନୀରେ ଗୁରୁମନ୍ତ୍ର ଦେଲେ ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ। ଧର୍ମଶାଳା। ଭାରତୀୟ ଜନତା ପାର୍ଟିର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସକ୍ରିୟ ସଦସ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ମିଳନୀରେ ସାଂସଦ ପ୍ରତିନିଧି କାହ୍ନୁଚରଣ ଦାସ, କୃଷକ ମୋର୍ଚ୍ଚା ଉପସଭାପତି ଉପେନ୍ଦ୍ର କର, ମଣ୍ଡଳ ସଭାପତିମାନଙ୍କ ସହ ଶତାଧିକ ମହିଳା ଓ ପୁରୁଷ ସକ୍ରିୟ ସଦସ୍ୟ ଏବଂ ସଦସ୍ୟାମାନେ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଭାରତୀୟ ଜନତା ପାର୍ଟି ଏକ ଶୃଙ୍ଖଳିତ ଦଳ ଭାବରେ ନିଜର ପାରଦର୍ଶିତା ଦେଖାଇ ଆସିଥିବା ବେଳେ ଆଗାମୀ ଦିନରେ କିପରି ଧର୍ମଶାଳାରେ ବିଜେପି ତାର ସଂଗଠନକୁ ଅଧିକ ମଜବୁତ କରିବ, ସେଥିପାଇଁ ଖସଡ଼ା ପ୍ରସ୍ତୁତ ହୋଇଛି। ବିଜେଡ଼ି ଗଡ଼ ଯାଜପୁର ଜିଲ୍ଲାରେ ବିଜେପି ତାର ସ୍ଥିତି ମଜବୁତ କରିଥିବା ବେଳେ ଆଗକୁ କିପରି ବିଜେପି ଗଡ଼ ହୋଇପାରିବ, ସେଥିନେଇ ସମସ୍ତେ ମିଳିମିଶି କାର୍ଯ୍ୟ କରି ତଳ ସ୍ତରରେ ଥିବା ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବାକୁ ଆଲୋଚନା ହୋଇଥିଲା। ଦଳୀୟ ଚିନ୍ତାଧାରାକୁ ବଜାୟ ରଖି ଦଳକୁ ଆଗକୁ ବଢ଼ିବାକୁ ପଡ଼ିବ ବୋଲି ଜିଲ୍ଲା ସଭାପତି ଦେବଯାନୀ ସମସ୍ତଙ୍କୁ ମାର୍ଗଦର୍ଶନ ଦେଇଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଗ୍ରାମାଞ୍ଚଳକୁ ତ୍ୱରାନ୍ୱିତ କରିବା ବା ଗତିଶୀଳ କରିବା, ଦଳକୁ ମଜବୁତ କରିବା, ସାଧାରଣ ଲୋକଙ୍କୁ ସେବା କରିବା ଦିଗରେ ସକ୍ରିୟ ସଦସ୍ୟତା ଅଭିଯାନ ଆରମ୍ଭ କରାଯାଇଛି। ଆଜି ସଦସ୍ୟ ସଦସ୍ୟତା ଶେଷ ଦିନ। ଏହି ଶେଷ ଦିନରେ ଆମର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ, ଦେବଯାନୀଙ୍କ ନେତୃତ୍ୱରେ ଏକ କର୍ମୀ ସମ୍ମିଳନୀ ଧର୍ମଶାଳାରେ ରହିଛି। ଏଇମାନଙ୍କୁ ଆମର ଦେବଯାନୀ ଅପା ଗୁରୁମନ୍ତ୍ର ଦେବେ ଆଗାମୀ ଦିନ ରଣନୀତି ପ୍ରସ୍ତୁତ କରିବା ପାଇଁ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଭାବେ। ଆମେ ଆଗାମୀ ଦିନରେ ଗ୍ରାମାଞ୍ଚଳରେ ଲୋକଙ୍କ ନିକଟତର କିଭଳି ଭାବେ ହେଇପାରିବ, ସେଇ କର୍ମୀ ବହୁତ ଉତ୍ସାହିତ ଅଛନ୍ତି। ତେଣୁ ନିଶ୍ଚିତ ଭାବେ ଆମେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କରିଛି, ଆମେ ମଧ୍ୟ ଧର୍ମଶାଳାରେ ଶାସନ କରିଛୁ। ତେଣୁ ନିଶ୍ଚିତ ଭାବେ କର୍ମୀ ଉତ୍ସାହିତ ରହିବେ। ଆଗକୁ ଆମେ ଗ୍ରାମାଞ୍ଚଳକୁ ଯିବୁ, ପୁରା ପଡ଼ାକୁ ଯିବୁ, ୱାର୍ଡକୁ ଯିବୁ, ୱାର୍ଡ ଲେବୁଲରୁ ଆମ ସଂଗଠନ ମଜବୁତ କରି ପୁରା ଲମ୍ବା ସମୟ ଆମେ ଓଡ଼ିଶାରେ ଶାସନ ରଖିବୁ। ଧର୍ମଶାଳାରେ ମଧ୍ୟ ଦୀର୍ଘ ଦିନ ଶାସନ ରଖିବୁ। ଯାଜପୁର ଜିଲ୍ଲାରେ ମଧ୍ୟ ଆଗକୁ ଆଗକୁ ବଢ଼ିବା ପାଇଁ ନିଶ୍ଚିତ ଭାବେ ଆମ ଚେଷ୍ଟା ଜାରି ରହିବ। ଏ ଭାରତୀୟ ଜନତା ପାର୍ଟି ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଆସିଛି।
ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଏବଂ ଭାରତ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ଯେଉଁ ସକ୍ରିୟ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ 2024 ମସିହା ଠାରୁ ଏପର୍ଯ୍ୟନ୍ତ ବି ଚାଲିଛି ସେ କାର୍ଯ୍ୟକ୍ରମ। ତାରି ଆଜି ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଜି ସକ୍ରିୟ ସଦସ୍ୟତା ସମ୍ମିଳନୀ ଅନୁଷ୍ଠିତ ହେଉଛି ଭାରତୀୟ ଜନତା ପାର୍ଟି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଷ୍ଟାଡିୟମ ଠାରେ। ପାର୍ଟି ସକ୍ରିୟ ସଦସ୍ୟ ଗ୍ରହଣ କରିବା ଏଇଟା ବହୁତ ପୁରାତନ। ପାର୍ଟିର ଆରମ୍ଭ ପୂର୍ବରୁ ସମସ୍ତେ ଆକ୍ଟିଭ ମେମ୍ବର ଯାହାକୁ କହୁଥିଲେ, ସକ୍ରିୟ ସଦସ୍ୟ ଅଭିଯାନ ଏ ବହୁତ ଦିନରୁ କାର୍ଯ୍ୟ କରି ଆସୁଛି ଏବଂ ଏଥର ମଧ୍ୟ ଆମେ ପ୍ରତି 6 ବର୍ଷରେ ଥରେ ସକ୍ରିୟ ସଦସ୍ୟତା ଗ୍ରହଣ କରିଥାଉ। ସକ୍ରିୟ ସଦସ୍ୟର ଆଭିମୁଖ୍ୟ ହେଉଛି ଜଣେ ଲୋକ 100 ଜଣ ଲୋକଙ୍କୁ ସକ୍ରିୟ ସଦସ୍ୟ କରିବ, ମାନେ ସଦସ୍ୟ କରେଇବ। ଏହାର ଅର୍ଥ ସେ 100 ଜଣଙ୍କ ସହିତ ଜଣେ ଆକ୍ଟିଭ ମେମ୍ବର 100 ଜଣ କାର୍ଯ୍ୟକର୍ତ୍ତାକୁ ନିଜ ଦଳରେ ସାମିଲ କଲେ ବା ସାଧାରଣ ମେମ୍ବରଟିଏ କଲେ ସେ ଜଣେ ସକ୍ରିୟ ସଦସ୍ୟ ହେଇପାରୁଛି। ସାରା ଜିଲ୍ଲାରେ ଏବଂ ବିଶେଷ କରି ଆଜି ଯୋଉ ସମ୍ମିଳନୀ ହଉଛି, କାର୍ଯ୍ୟ ସକ୍ରିୟ ସଦସ୍ୟତା ସମ୍ମିଳନୀ ଧର୍ମଶାଳାରେ, ଆମର ଯୋଉ ସକ୍ରିୟ ସଦସ୍ୟ ଭାଇ ଓ ଭଉଣୀମାନେ ଏଠି ଉପସ୍ଥିତ ହେଇଛନ୍ତି, ସେମାନଙ୍କୁ ସାଙ୍ଗଠନିକ ସ୍ଥିତିକୁ ସୁଦୃଢୀକରଣ କରିବା, ଧର୍ମଶାଳାରେ ବିକଶିତ ଧର୍ମଶାଳା ଏବଂ ସୁଦୃଢୀକରଣ ଧର୍ମଶାଳା କିଭଳି ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲାରେ ସଂଗଠିତ ହେବ ଧର୍ମଶାଳା ଠାରେ ଏଇ କନଷ୍ଟିଚୁଏନ୍ସିରେ, ସେଥିପାଇଁ ପ୍ରତ୍ୟେକ ସକ୍ରିୟ ସଦସ୍ୟ ଯୋଉମାନେ ଏ ଜାଗାରେ ଆଜି ଉପସ୍ଥିତ ଅଛନ୍ତି, ଏ ସମ୍ମିଳନୀରେ ଆଜି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ବିଶେଷ ଭାବରେ ସାଙ୍ଗଠନିକ ସ୍ଥିତି, ସାଙ୍ଗଠନିକ ଅଭିବୃଦ୍ଧି, ସାଙ୍ଗଠନିକ ପ୍ରକ୍ରିୟା ଏବଂ ତାହାର ଟେକ୍ନିକାଲି ଏବଂ ଡାଇନାମିକାଲି ସ୍ଥିତିରେ ଆମେ କେମିତି ଯାଇକରି ଏ ଧର୍ମଶାଳାକୁ ଆଗକୁ ନବା, ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରିବା, ଯଶସ୍ୱୀ କରିବା ଏବଂ ବିକଶିତ କରିବା ଧର୍ମଶାଳାରେ, ସେଥିପାଇଁ ପ୍ରତ୍ୟେକ ସକ୍ରିୟ ସଦସ୍ୟମାନଙ୍କୁ ସେଇ ଟିପ୍ସ ଆଜି ଦିଆଯାଇଛି। ଏବଂ ଆମେ ଆଶା କରୁଛୁ ଏ ସକ୍ରିୟ ସଦସ୍ୟମାନଙ୍କ ଭିତରେ ଯୋଉ ଆଗ୍ରହ ଅଛି, ସେମାନେ 100 ସଦସ୍ୟ କରିବାର ଯୋଉ ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଏ ପାର୍ଟିରେ ନିର୍ବାହ କରିଛନ୍ତି, ସେମାନେ ନିଶ୍ଚିତ ରୂପେ ଏ ଦଳର ଗୋଟେ କ୍ୟାପ୍ଟେନ ହେବେ।